ଦେଶରେ ବୁଡ଼ି ଯାଇଥିଲା ହକି ଖେଳ, ନବୀନ ମାରିଲେ ହାତ, ଓଲଟାଇଦେଲେ ଚିତ୍ର। ହକି ଆଦର ପିଲା ଦିନରୁ, ଗୋଲ କିପରରୁ ନବୀନ ଆଜି ମୁଖ୍ୟମନ୍ତ୍ରୀ। ୟଙ୍ଗ ଭୋଟର ଜାଣିବେ କେଡ଼େ ପାରିବାର ଆମ ନବୀନ ସରକାର। ହାତ ମାରିଦେଲେ ଆଉ ହକିର ଭାଗ୍ୟକୁ ପୂରା ଓଲଟାଇଦେଲେ। ପାଟିରେ ମିଠା ଗେଞ୍ଜି ସରକାର କରିବେ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର। ଇଲେକସନ୍ ସିନା ହେଉନି, ହେଲେ କଲେଜରେ ଛାଇଯିବ ନବୀନଙ୍କ ପୋଷ୍ଟର ବ୍ୟାନର। କଲେଜ ହେବ ନବୀନମୟ। ନବୀନ ଗାଥା ଶୁଣିବେ ଆଉ ଜାଣିବେ ଛାତ୍ରଛାତ୍ରୀ। କଲେଜ ପରିସରରେ ବ୍ରାଣ୍ଡ ନବୀନର ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ନୂଆ ଭୋଟରଙ୍କୁ କାବୁ କରିବାକୁ ବିଜେଡି ସରକାରର ମସୁଧା। ସ୍କୁଲ ପରେ ଏବେ କଲେଜଗୁଡ଼ିକରେ ହକି ସଫଳତା ପଛରେ ନବୀନଙ୍କ ଶ୍ରେୟର ପାଠ ପଢ଼ିବେ, ମିଠା ଆଉ ଚକୋଲେଟ୍ ଖାଇବେ। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରତି ସୋମବାର ହେବ ସ୍ୱତନ୍ତ୍ର କ୍ଲାସ୍। ପିଲାଙ୍କୁ ଏକାଠି କରି ବାର୍ତ୍ତା ଦେବେ ଅଧ୍ୟାପକ। ଜାତୀୟ ହକି ଦଳର ପୁନରୁଦ୍ଧାରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦିଆଯିବ। ଜାତୀୟ ହକି ଦଳକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ପରେ କେମିତି ଦଳର ପ୍ରଦର୍ଶନରେ ଉନ୍ନତି ଆସିଛି ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଏମିତି କ'ଣ କ'ଣ ବାର୍ତ୍ତା ଦିଆଯିବ ଲାଇନ୍ ଟୁ ଲାଇନ୍ ସୂଚୀ ପ୍ରସ୍ତୁତ କରି ଚିଠିରେ ଉଲ୍ଲେଖ କରିଛି ଉଚ୍ଚଶିକ୍ଷା ବିଭାଗ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏହି ଲେଖାକୁ ପ୍ରସ୍ତୁତ କରିଛି ବିଭାଗ। ଏଥିରେ ଲେଖା ହୋଇଛି, ନବୀନ ସ୍କୁଲରେ ପଢ଼ିବା ବେଳେ ଗୋଲକିପର ଥିବାରୁ ହକି ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। ସେହିପରି ଜାତୀୟ ହକି ଟିମ୍ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଓ ଆଶୀର୍ବାଦରୁ ହକିର ବିକାଶ ଯାତ୍ରା କ୍ରମଶଃ ବୃଦ୍ଧି ପାଇଛି। ତେବେ ଖାଲି ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ଜାତୀୟ ହକି ଦଳକୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଫ୍ଲେକ୍ସ ଓ ବ୍ୟାନର ଲଗାଇବା ସହ କାର୍ଯ୍ୟକ୍ରମର ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସରେ ସରକାରଙ୍କ ଏହି ଉଦ୍ୟମକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ପ୍ରତି ସୋମବାର ଦିନ ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ଓଡ଼ିଶା ସରକାର କିଭଳି ହକିକୁ ପ୍ରୋତ୍ସାହନ ଦେଇଛନ୍ତି ସେଇ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବେ। ଏଇଟା ଠିକ୍ ଅଛି, ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ପାଇଁ ବହୁତ ସୁବିଧା ଅଛି। ତାହାକୁ ନୋଟିସ୍ ବୋର୍ଡରେ ଦିଆଯାଇପାରିବ, କ୍ଲାସ୍ ରୁମ୍ରେ ପଢ଼ା ଦିଆଯାଇପାରିବ, ପ୍ରକ୍ଟୋରିଆଲ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରାଯିବ। କିନ୍ତୁ ସବୁ କଲେଜର ଛାତ୍ରଛାତ୍ରୀଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଦୁଇ ପୃଷ୍ଠାର ଗୋଟେ ଚିଠି ଯେତେବେଳେ ସେଇଥିର ପ୍ରିନ୍ସିପାଲ ପଢ଼ିବେ ଆଉ ତାପରେ ସେଇଠି କଲେଜ କଣ୍ଟିଜେନ୍ସିରୁ ମିଠା ବା ଚକୋଲେଟ୍ ବାଣ୍ଟିବେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଭଳି ଲାଗୁଛି। ଏଇଭଳି କଥା କେବେ ଓଡ଼ିଶା ଇତିହାସରେ ହେଇନଥିଲା।
କିଛିଦିନ ତଳେ ସ୍କୁଲଗୁଡ଼ିକରେ ମଧ୍ୟ ପ୍ରାର୍ଥନା କ୍ଲାସରେ ହକି ପଛରେ ନବୀନଙ୍କୁ ଶ୍ରେୟର ବାର୍ତ୍ତା ଦିଆଯାଇଥିଲା। ଆଉ ଏବେ କଲେଜରେ ଏହି କାର୍ଯ୍ୟକ୍ରମ। ସେପଟେ ବିରୋଧୀ ଏଭଳି ପ୍ରଚାରକୁ ନେଇ ପ୍ରଶ୍ନ କରିଛନ୍ତି।
କେବଳ ପ୍ରଚାର ସର୍ବସ୍ୱ ସରକାର ଇଏ। ଓଡ଼ିଶାର ଯୁବକମାନେ ତାଙ୍କ ନେତୃତ୍ୱ ପାଇଁ କଲେଜରେ ନିର୍ବାଚନ ଚାହୁଁଥିଲେ, ଯେହେତୁ ନିର୍ବାଚନ କଲେ ନାହିଁ, ପିଲାମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରି କେବଳ ପ୍ରଚାର କରିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ଏ ଯୁବକମାନେ ସେ କଥାକୁ ପ୍ରତ୍ୟାଖ୍ୟାନ କରିବେ।
ଏ ଗୋଟେ କଲେଜରେ ଷ୍ଟୁଡେଣ୍ଟ ଇଲେକ୍ସନ୍ କରିପାରୁନାହାନ୍ତି, ମିଠା ବାଣ୍ଟିଲେ କ'ଣ ହେବ? ଏ ଲକ୍ଷ ଲକ୍ଷ ଯୁବକ ପାଠ ପଢ଼ିକରି ଏଠି ପାସ୍ କରୁଛନ୍ତି, ବେକାର ହେଇକରି ବସୁଛନ୍ତି, ଚାକିରି ଦେଉନାହାନ୍ତି। ଏ ପ୍ରକାର ଭାବରେ ବିଭ୍ରାଟ କରିବେ। ଏବେ ଯାଇକରି ଭୋଟ ଆସିଗଲା, ତାପରେ ଯାଇକି ଷ୍ଟୁଡେଣ୍ଟମାନଙ୍କୁ ହଁ ମିଠା ବାଣ୍ଟିବେ, କେତେ କଥା କହିବେ, କେତେ ମିଠା କଥା କହିବେ।
ହକି ଆମର ଗୋଟେ ଓଡ଼ିଶା ଦୃଷ୍ଟିରୁ ଆମେ ବହୁତ ସମୟରେ ଅଧିନାୟକ ହେଉଛୁ, ଭାରତବର୍ଷକୁ ନେତୃତ୍ୱ ନେଉଛୁ। ତେଣୁ ଭାରତବର୍ଷ ନେତୃତ୍ୱ ଥିବାରୁ ପିଲାମାନେ ଆକୁ ଜାଣିବା ଆବଶ୍ୟକ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଗାମୀ ଜୀବନ ପାଇଁ ଇଏ ଅଧିକ ତାଙ୍କ ପାଇଁ ଗୋଟେ ସାଧନ ହେବ।
ଚର୍ଚ୍ଚା ହେଉଛି, 24 ନିର୍ବାଚନରେ ପ୍ରାୟ 20 ଲକ୍ଷ ନୂଆ ଭୋଟର ରହିଛନ୍ତି। ତେଣୁ କଲେଜଗୁଡ଼ିକରେ ନୂଆ ଭୋଟରଙ୍କୁ ଛୁଇଁବାକୁ ଏହା ନବୀନଙ୍କ ସରକାରୀ ଷ୍ଟ୍ରାଟେଜି ନୁହେଁ ତ? ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।